ରାଜତ୍ୱ କରୁଛନ୍ତି। ନୟାଗଡ଼ ରାଜ୍ୟ ସ୍ଥାପନ ସମ୍ପର୍କରେ ବିଜୟ କୁମାର ବେବର୍ତ୍ତା ପଟ୍ଟନାୟକ ମତ ଦେଇ କହନ୍ତି, ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ ମଧ୍ୟପ୍ରଦେଶର ରେୱା ବା ରିମା ଗ୍ରାମର ବଘେଲ ବଂଶଜାତ ଦୁଇଜଣ ରାଜପୁତ୍ର ସୂର୍ଯ୍ୟମଣି ସିଂହ ଓ ଚନ୍ଦ୍ରମଣି ସିଂହ ବୈମାତୃକମାନଙ୍କ ସହିତ ରାଜ୍ୟପ୍ରାପ୍ତିର କଳହ ଯୋଗୁଁ ବିତାଡ଼ିତ ହୋଇ ଦକ୍ଷିଣ ପୂର୍ବ ଦିଗକୁ ଚାଲିଆସିଲେ। ସେମାନେ କାଳକ୍ରମେ ବୌଦ୍ଧ ରାଜ୍ୟ ପାର ହୋଇ ନୟାଗଡ଼ର କୁରୁଡ଼ା ଓ ବେତନଟୀ ମାଳ ସଂଲଗ୍ନ ଗୁନାମାଟିଠାରେ ଆସି ରହିଲେ। ସେତେବେଳକୁ ଏହି ଅଞ୍ଚଳରେ ପଶ୍ଚିମରେ ବୌଦ୍ଧ ରାଜ୍ୟ, ପୂର୍ବରେ ଖୋର୍ଦ୍ଧା ରାଜ୍ୟ, ଉତ୍ତରରେ ବାଙ୍କି ରାଜ୍ୟ ଓ ଦକ୍ଷିଣରେ ଘୁମୁସର ରାଜ୍ୟ ଥିଲା। ତେଣୁ ରାଜପୁତ୍ର ଦ୍ୱୟ ଏ ଅଞ୍ଚଳରେ ଥିବା ଆଦିମ ଅଧିବାସୀଙ୍କ ଉପରେ ନିଜର କର୍ତ୍ତୃତ୍ୱ ବିସ୍ତାର କରି ଏ ଅଞ୍ଚଳକୁ ନିଜ ଆୟତ୍ତାଧୀନ କରିପାରିଥିଲେ। ସେମାନେ କୁରୁଡ଼ା ଜିଲ୍ଲାର ଗଡ଼ତିଆକୁ ମାରି ସେ ଅଞ୍ଚଳରେ ନିଜକୁ ପ୍ରତିଷ୍ଠା କରାଇଲେ ଓ ଆସ୍ତେ ଆସ୍ତେ ରାଜ୍ୟ ବିସ୍ତାର କରିବାକୁ ଲାଗିଲେ। ସେମାନେ ଗୋତିପଲ୍ଲୀ ଓ ହରିପୁର ଅଞ୍ଚଳକୁ ପ୍ରଥମେ ଅଧିକାର କଲେ। ହରିପୁରଠାରୁ ସାନ ଭାଇ ଚନ୍ଦ୍ରମଣି ସିଂହ ଯାଇ ଗଞ୍ଜାମର ଆଠଗଡ଼ ରାଜ୍ୟ ସ୍ଥାପନ କଲେ ଓ ସୂର୍ଯ୍ୟମଣି ସିଂହ ରଳବରେ ନିଜର ବିଚକ୍ଷଣ ଯୋଦ୍ଧାର ପରିଚୟ ଦେଇ ସେଠାରେ ଗଡ଼ ତିଆରି କରି ରହିଲେ। ସୁତରାଂ ନୟାଗଡ଼ ରାଜବଂଶର ପ୍ରତିଷ୍ଠାତା ରୂପେ ରାଜା ସୂର୍ଯ୍ୟମଣି ସିଂହ ସ୍ମରଣୀୟ। ଆଜକୁ ପ୍ରାୟ 740 ବର୍ଷ ତଳେ ନୟାଗଡ଼ର ନବଜନ୍ମ ଘଟିଥିଲା ଓ ସୂର୍ଯ୍ୟମଣି ସିଂହ ନୟାଗଡ଼ରେ ରାଜତ୍ୱର ଅୟମାରମ୍ଭ କରିଥିଲେ। ସୂର୍ଯ୍ୟମଣି ସିଂହ ବଘେଲ ବଂଶୀୟ ରାଜପୁତ ଥିଲେ। ତେଣୁ ତାଙ୍କ ପ୍ରତିଷ୍ଠିତ ବଂଶକୁ ବଘେଲ ବଂଶ କୁହାଯାଏ। ନୟାଗଡ଼ର ରାଜା ପୁରୁଷୋତ୍ତମ ସିଂହ ମାନ୍ଧାତା ସ୍ୱକୃତ ଶୋଭାବତୀ କାବ୍ୟର ଗୋଟିଏ ଛାନ୍ଦର ଭଣିତାରେ ଲେଖିଛନ୍ତି, ବଘେଲ କୁଳୈଷ ମାନ୍ଧତା ଭଣିଜେ। ସୂର୍ଯ୍ୟମଣି ସିଂହ ଗୁନାମାଟିଠାରେ ତାଙ୍କର ରାଜଧାନୀ ପ୍ରତିଷ୍ଠା କଲେ। ଏହାପରେ ସେ ରଳବକୁ ରାଜଧାନୀ ପରିବର୍ତ୍ତନ କରିଥିଲେ। ଏହି ବଂଶର ଚତୁର୍ଥ ରାଜା ନୟାଗଡ଼ଠାରେ ଏକ ଦୁର୍ଗ ପ୍ରତିଷ୍ଠା କଲେ। ନବମ ରାଜା ବାଘା ସିଂହ ନୟାଗଡ଼ଠାରେ ଡମଗଡ଼ତିଆକୁ ଯୁଦ୍ଧରେ ପରାସ୍ତ କରି ଏଠାରେ ସ୍ଥାୟୀ ରାଜଧାନୀ ନିର୍ମାଣ କଲେ। ନୟାଗଡ଼ ରାଜବଂଶର ଇଷ୍ଟଦେବୀ। ନୟାଗଡ଼ ରାଜନ୍ୟ ବର୍ଗ ଶକ୍ତି ଉପାସକ ଅଟନ୍ତି। ବାଉରୀ ଠାକୁରାଣୀ ସେମାନଙ୍କର ଉପାସ୍ୟ ଓ ଇଷ୍ଟଦେବୀ। ବିଭିନ୍ନ ରାଜାମାନଙ୍କ ସମୟରେ ଏହି ଅଞ୍ଚଳରେ ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ପ୍ରତିଷ୍ଠା କରାଯାଇଛି। ମାତ୍ର ବାଉରୀ ଠାକୁରାଣୀଙ୍କ ପୂଜାର୍ଚ୍ଚନା ସେବାବିଧି ସେମାନେ ନିୟମିତ ଭାବରେ କରିଆସୁଛନ୍ତି। ନୟାଗଡ଼ ରାଜବଂଶର ଇଷ୍ଟଦେବତା। ନୟାଗଡ଼ ରାଜ୍ୟର ଶରଣକୁଳ ଗ୍ରାମରେ ପୂଜିତ ଦେବାଧିଦେବ ଲଡ଼ୁକେଶ ମହେଶ ନୟାଗଡ଼ ରାଜବଂଶର ଇଷ୍ଟଦେବତା ଅଟନ୍ତି। କଥିତ ଅଛି, ଶ୍ରୀରାମଚନ୍ଦ୍ର ତାଙ୍କର ବନବାସ କାଳରେ ଏହି ଦେବଙ୍କୁ ପୂଜା କରିଥିଲେ। ପରମ୍ପରା କ୍ରମେ ଲଡ଼ୁକେଶ୍ୱର ମହାଦେବ ନୟାଗଡ଼ ରାଜବଂଶର ଇଷ୍ଟଦେବତା ରୂପେ ପୂଜା ପାଇ ଆସୁଛନ୍ତି। ନୟାଗଡ଼ ରାଜବଂଶ। ନୟାଗଡ଼ ରାଜବଂଶାବଳୀରୁ 27 ଜଣ ରାଜାଙ୍କର ପରିଚୟ ମିଳିଥାଏ। ଏହି ରାଜବଂଶର ତ୍ରୟୋଦଶ ପୁରୁଷ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜା ପୈତୃକ ସିଂହ ଉପାଧି ଧାରଣ କରିଥିଲେ। ଚତୁର୍ଦ୍ଦଶ ରାଜା ଗୋକୁଳ ସିଂହ ପୁରୀ ଗଜପତିଙ୍କର ସମ୍ମାନ ରକ୍ଷା କରିଥିବାରୁ ସେ ତାଙ୍କୁ ମାନ୍ଧାତା ଉପାଧିରେ ଭୂଷିତ କରିଥିଲେ। ତେଣୁ ତାଙ୍କର ପରବର୍ତ୍ତୀ ରାଜାମାନେ ଏହି ମାନ୍ଧାତା ଉପାଧି ଧାରଣ କରିଥିଲେ। ନୟାଗଡ଼ ରାଜବଂଶର ତ୍ରୟୋବିଂଶ ରାଜପୁରୁଷ ହେଉଛନ୍ତି ସୂର୍ଯ୍ୟମଣି ସିଂହଙ୍କର ବଂଶଲତାର ଶେଷ ଦାୟାଦ। ଏହାପରେ ତାଙ୍କର ରକ୍ତଗତ ସମ୍ପର୍କୀୟ ରାଜା ସିଂହାସନ ଆରୋହଣ କରିଥିଲେ। ଓଡ଼ିଶାର ବିଭିନ୍ନ ରାଜବଂଶ ମଧ୍ୟରେ ନୟାଗଡ଼ ରାଜବଂଶର ପ୍ରସିଦ୍ଧି ରହିଛି। କଳା, ସାହିତ୍ୟ, ସଂସ୍କୃତି, ରାଜ୍ୟଜୟ ଓ ଶାସନ କ୍ଷେତ୍ରରେ ଏହି ରାଜନ୍ୟ ବର୍ଗ ମହନୀୟ ପଦାଙ୍କ ଅଙ୍କନ କରିଛନ୍ତି। ନୟାଗଡ଼ ରାଜ୍ୟର ରାଜାମାନଙ୍କର ନାମ ଓ ରାଜତ୍ୱ ସମୟ ଏହିପରି: 1 ସୂର୍ଯ୍ୟମଣି ସିଂହ, 2 ଗୋବିନ୍ଦ ସିଂହ, ଡୁଙ୍କା ଧୁନକା ସିଂହ, ସିଂହଳ ସିଂହ, ହରିହର ସିଂହ, ଭଦ୍ର ସିଂହ, ଗନ୍ଧ ସିଂହ, ଘନଶ୍ୟାମ ସିଂହ, ବାଘା ସିଂହ, କୁତବନ ସିଂହ, ଟାଙ୍କୁଳ ସିଂହ, ହରିହର ସିଂହ, ଗୋକୁଳ ସିଂହ ମାନ୍ଧାତା, ଗଦାଧର ସିଂହ ମାନ୍ଧାତା, ରାମଚନ୍ଦ୍ର ସିଂହ ମାନ୍ଧାତା, ଚନ୍ଦ୍ରଶେଖର ସିଂହ ମାନ୍ଧାତା, ପୁରୁଷୋତ୍ତମ ସିଂହ ମାନ୍ଧାତା, ମୃତ୍ୟୁଞ୍ଜୟ ସିଂହ ମାନ୍ଧାତା, ବିନାୟକ ସିଂହ ମାନ୍ଧାତା, ବ୍ରଜବଲ୍ଲଭ ସିଂହ ମାନ୍ଧାତା, ଲଡ଼ୁକେଶ୍ୱର ସିଂହ ମାନ୍ଧାତା, ବଳଭଦ୍ର ସିଂହ ମାନ୍ଧାତା, ରଘୁନାଥ ସିଂହ ମାନ୍ଧାତା, ନାରାୟଣ ସିଂହ ମାନ୍ଧାତା, କୃଷ୍ଣଚନ୍ଦ୍ର ସିଂହ ମାନ୍ଧାତା, ବ୍ରଜେନ୍ଦ୍ର କିଶୋର ସିଂହ ମାନ୍ଧାତା। 1983ରୁ ଅବଧି।